ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା।
ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଏଯାବତ ମିଳିନୀ ଶୌଚାଳୟ ନିର୍ମାଣ ଟଙ୍କା, ହିତାଧିକାରୀ ଅସନ୍ତୋଷ। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରହିଛି। ସେଥିମଧ୍ୟରୁ ଗାଁ ଗାଁରେ ଶୌଚାଳୟ ନିର୍ମାଣ ଯୋଜନା ଅନ୍ୟତମ। ଏଥିରେ ପ୍ରତ୍ୟେକ ଗ୍ରାମର ଘରେ ଘରେ ଶୌଚାଳୟ ନିର୍ମାଣ ନିମନ୍ତେ ହିତାଧିକାରୀଙ୍କୁ 12,000 ଟଙ୍କା ଲେଖାଏଁ ଆସିଥାଏ। କିନ୍ତୁ କେତେକ ସରକାରୀ ବାବୁ ଓ ଠିକାଦାରଙ୍କ କାର୍ଯ୍ୟକଳାପ ଯୋଗୁଁ ଗରିବ ନିରୀହ ହିତାଧିକାରୀଙ୍କୁ ନା ମିଳୁଛି ଶୌଚାଳୟ, ନା ଶୌଚାଳୟର ଟଙ୍କା। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କିଛି ପଞ୍ଚାୟତରେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ହୀରାପୁର, ଭାମିନୀ ଓ ଜାମୁରୁନା ପଞ୍ଚାୟତରେ ପ୍ରାୟ 84ଟି ଶୌଚାଳୟ ନିର୍ମାଣ ହେବାକୁ ବାକି ରହିଥିବା ବେଳେ କିଛି ହିତାଧିକାରୀ ନିଜ ଟଙ୍କା ବ୍ୟୟ କରି ଶୌଚାଳୟ ନିର୍ମାଣ କରିଛନ୍ତି ଓ ଅନ୍ୟ କେତେକ ହିତାଧିକାରୀଙ୍କ ନିକଟରେ ଶୌଚାଳୟ ନିର୍ମାଣ ନିମନ୍ତେ ଟଙ୍କା ନାହିଁ। ଯେଉଁମାନଙ୍କର ବିଲ୍ ହୋଇନାହିଁ, ତାଙ୍କୁ ବିଲ୍ କରିଦେବି ବୋଲି ଉଚ୍ଚ ପଦାଧିକାରୀମାନେ କହୁଥିଲେ ସୁଦ୍ଧା ଏଯାଏଁ ବିଲ୍ କରିନାହାନ୍ତି। ଏନେଇ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଜୟନ୍ତୀ ଅଧିକାରୀ, ଜାମରୁଣ୍ଡା 14 ନମ୍ବର ଗାଁ ଆଉ ପଞ୍ଚାୟତ ହେଉଛି ଜାମରୁଣ୍ଡା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆମର ଲାଟ୍ରିନ୍ ହେଇଯାଇଥିଲା, ହେଲେ ଆମର ପଇସା ବିଲ୍ ହେଇନାହାନ୍ତି।
ବିଲ୍ ହେଇନାହିଁ?
ନା।
କେତେ ବର୍ଷ ହେଲା ଲାଟ୍ରିନ୍ ହେଇକିରି?
ହେଇଯାଇଛି 2 ବର୍ଷ।
ଏଇ ଫଟୋ ସବୁ ଉଠା ସରିଛି?
ହଁ, ହେଇଯାଇଛି ସବୁ।
କିଏ ଉଠେଇକି ନେଲା ଫଟୋ?
ଆମର କୃଷ୍ଣ ଭାଇନା ନେଇଥିଲା।
ତାଙ୍କେ ବ୍ଲକରେ ସବମିଟ୍ କରିଛନ୍ତି?
ହଁ।
ଆରେ କ'ଣ କୋଉ ଅସୁବିଧା ପାଇଁ ବିଲ୍ ହେଇପାରୁନାହିଁ ବୋଲି ଆପଣ ପଚାରିଥିଲେ କି?
ପଚାରିଥିଲି, ହଁ ହେଇଯିବ, ବିଲ୍ ହେଇଯିବ, ବିଲ୍ ଆସିବ କହିଛନ୍ତି।
କେବେ ଆସିବ?
ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ ଆପଣ?
ମୁଁ କିଛି କାହାକୁ ଜଣେଇନି, ହେଲେ କୃଷ୍ଣ ଭାଇନାକୁ ଜଣାଇଥିଲି।
ହେଲେ ସେ କ'ଣ କହୁଛନ୍ତି?
ସେ ସାମାନ ଦେଇଥିଲା ଆମର, ହେଲେ ତାକୁ ହିଁ ମୁଁ ପଚାରୁଥିଲି।
ଶାରଦା ଦତ୍ତ।
କୋଉ ଗାଁ ଏଇଟା?
ଜାମରଣ୍ଡା 14 ନମ୍ବର।
ଗ୍ରାମ ପଞ୍ଚାୟତ?
ଜାମରଣ୍ଡା।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ମୋର ଲାଟ୍ରିନ୍ ଅଧା କରିକି ବନ୍ଦ ହେଇଯାଇଥିଲା। ତାପରେ ମୁଁ ନିଜେ ବି ଟିକେ ଇଏ କରିକି କୃଷ୍ଣ ଭାଇନା ଟିକେ ଦେଇଥିଲେ, ସେସବୁ କରିକି ଲାଟ୍ରିନ୍ କରିଛି।
ବିଲ୍ ପାଇଲେ?
ନାଇଁ, ପାଇନି।
କ'ଣ ପାଇଁ ବିଲ୍ ପାଇନାହାନ୍ତି?
କ'ଣ ପାଇଁ ତାଙ୍କେ କହିଲେ ପରେ ଇଏ କରିବା ବୋଲିକି, ଏବେ କ'ଣ ହେଲା ଜଣା ନାହିଁ।
ହେଲେ ହାତରୁ ଖର୍ଚ୍ଚ କରିକିନା ଲାଟ୍ରିନ୍ ବନେଇଥିଲେ?
ହଁ, ହାତରେ ବି ଖର୍ଚ୍ଚ କରିଛି।
ଆଚ୍ଛା, ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, କୃଷ୍ଣ ଭାଇକୁ ଜଣାଇଲି।
କୃଷ୍ଣ ଭାଇ ସହିତ କ'ଣ କୋଉ ବିଡ଼ିଓ ଫିଡ଼ିଓ ପାଖକୁ ଯାଇଥିଲେ କି ଆପଣ?
ହଁ, ଯାଇଥିଲି।
ସୂଚନାଯୋଗ୍ୟ ଯେ ଏଥିରେ କିଛି ସରପଞ୍ଚଙ୍କ ବିଲ୍ ମଧ୍ୟ ଅଟକ ରହିଛି। ଯଦି ସରପଞ୍ଚମାନଙ୍କ ବିଲ୍ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତାହେଲେ ଗରିବ ଲୋକଙ୍କ ବିଲ୍ ମିଳିବ କେବେ, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ପ୍ରମାନନ୍ଦ ଗଣ୍ଡ ଆଜ୍ଞା, ଘର ହେଉଛି ଦୁଗଲାହାଣ୍ଡି, ଜିପି ଜାମରଣ୍ଡା। ହେଲେ ମୋର ସ୍ତ୍ରୀ ବି ସରପଞ୍ଚ ଅଛି ବର୍ତ୍ତମାନ। ହେଲେ ମୁଇଁ ବି ଆମର ସ୍ୱଚ୍ଛ ଭାରତର ଯେଉଁ ଲାଟ୍ରିନ୍ ଦୁଇଟା କରିଛି, ଭାଇର ନାଁରେ ଗୋଟେ, ମୋର ନାଁରେ ଗୋଟେ, ନିଜେ କରିଛି। ଏବେ ପର୍ଯ୍ୟନ୍ତ ପାଇଲ ଜେଇ ପାଖରେ ଅଛି। ଜେଇକୁ ମୁଇଁ ବି ମିଶିଥିଲି, ମାତ୍ର ଏବେ ପର୍ଯ୍ୟନ୍ତ ସେ ବିଲ୍ କରେଇ ନାହାନ୍ତି।
କ'ଣ?
ଆଉ ଯଦି ବର୍ତ୍ତମାନ ଦେଖନ୍ତୁ, ସରପଞ୍ଚ ପରିବାରର ଲୋକ ସେଭଳିଆ କରିଛନ୍ତି ବୋଲେ ଆଉ ପଞ୍ଚାୟତକୁ ଆଉ ଅନ୍ୟ ପଞ୍ଚାୟତକୁ ଗୋଟା କରିନଥିବେ ବୋଲି ମୋର ବହୁତ ଦୁଃଖିତ। ସେଇଟା ତୁରନ୍ତ ଯେଉଁଟା ହେଉଛି ନ୍ୟାୟକୁ ଇଏ କରନ୍ତୁ ବୋଲି ମୋର ଅନୁରୋଧ।
ଆଚ୍ଛା, କ'ଣ ପାଇଁ ବିଲ୍ ହେଇନାହିଁ?
ବିଲ୍ ହେଇନାହିଁ ବୋଲି ଦେଇଛୁ ତ ଆଜ୍ଞା। ଆପଣ ଯେଉଁ ମୋଟିଭେଟର ଅଛନ୍ତି ଆମର ଜାମରଣ୍ଡାର, ମୁଇଁ ବୋଲିଲି ମୁଇଁ ତ ଗୋଟେ ବିଲ୍ ପାଇଁ ମୁଇଁ ଦୁଇଟା ଯେଉଁ ଲାଟ୍ରିନ୍ ପାଇଁ ଦାଁ ତ ପଢ଼େଇ ପାରିବି ନାହିଁ। ହେଲେ ଆପଣ ନିଅନ୍ତୁ, ଆପଣ ତ ବେଶୀ 20ଟା 10ଟା ସେମିତି କରୁଛନ୍ତି, ହେଲେ ଆପଣଙ୍କ ସାଙ୍ଗରେ ମୋରଟା ବି କରାଇ ଦିଅନ୍ତୁ, ମୋର ପଇସା ମୋତେ ରିଟର୍ଣ୍ଣ ଦେଇଦେବେ ବୋଲି ଦେଇଥିଲି କୃଷ୍ଣ ଭାଇନାକୁ। ତାକୁ ପଚାରିଲାରୁ କାହିଁ ଆମର ପଇସା ବୋଲିଲାରେ, ନାଇଁ ମୁଇଁ ତ ଜେଇ ପାଖରେ ଅଛି। ମୋତେ ବି ଧରିକିରି ଜେଇ ପାଖରେ ନେଇଥିଲି। ଜେଇ ବି କହିଲା, ନୋଟ୍ କଲା ତାର ଖାତାରେ, ଏତିକି ଲୋକଙ୍କର ଏଇ ନାଇଁ ତ, ହଉ ଆସୁ ମୁଇଁ କରିଦେଉଛି ବୋଲି କହିଲା।
ହେଲେ କେବେ ଆପଣଙ୍କର କେବେ ଟାଇମ୍ ଟେବୁଲ୍ କ'ଣ ଦେଇଥିଲେ?
ଟାଇମ୍ ତ ଆଜ୍ଞା ସେ ଲକଡାଉନ୍ ଆଗରେ ଏକା ଦେଇଥିଲୁ।
ଏ ବିଷୟରେ ବିଡ଼ିଓଙ୍କୁ ଜଣେଇଥିଲେ?
ବିଡ଼ିଓକୁ, ହଁ, ବିଡ଼ିଓକୁ ତ କୁହାହେଇଛି, ବିଡ଼ିଓକୁ ବି କୁହାହେଇଛି, ଆଉ କରିଦେବେ ସାର୍, କରିଦେବେ ଆଉ କହିଲେ।
କିନ୍ତୁ ଏଯାଏଁ ହେଇନାହିଁ?
ଏଇ ଯାଏଁକେ ହେଇନାହିଁ।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ।
ଆପଣଙ୍କର କ'ଣ ସମସ୍ୟା ଅଛି?
ମୋର ସମସ୍ୟା ଅଛି ସାର୍, ମୁଁ ଜଣେ ମୋଟିଭେଟର ଥିଲି ଆଉ ମୋର ମଧ୍ୟ ବିଲ୍ ହେଇନି। ଭାମିନୀରେ କରିଥିଲି ତ ପାର୍ଟନରସିପ୍ରେ। ସେମାନେ ମୋତେ ଡକୁମେଣ୍ଟ ଦେଲେ, ତାପରେ ସେମାନେ କହିଲେ ଯେ ଏଇଟା ତୁମର ଫଲ୍ସ ବିଲ୍ ଗୁଡ଼ାକ, ତୁମର ବିଲ୍ ହେବନି ବୋଲି କହିଲେ।
ହେଲେ ଆପଣ ଉପଯୁକ୍ତ ଡକୁମେଣ୍ଟ ଦେଇଛନ୍ତି?
ହଁ, ଦେଇଛି। ଆଉ ସେଇଟା ମଧ୍ୟ ବିଡ଼ିଓ ସିଗ୍ନେଚର୍ ଥିଲା, ଜେଇ ସିଗ୍ନେଚର୍ ଥିଲା, ସେଇଟା ମଧ୍ୟ ଚିରିକି ଫିଙ୍ଗି ଦିଆହେଲା।
କିଏ ଚିରିକି ଫିଙ୍ଗିଲେ?
ସେଇଟା ସେ ଅଫିସର ଚିରିକି ଫିଙ୍ଗା ହେଇଛି।
ବର୍ତ୍ତମାନ ଆପଣ ମୋଟିଭେଟର ଅଛନ୍ତି?
ହଁ, ମୋଟିଭେଟର ଅଛି।
ହେଲେ ଏ ବିଷୟରେ ମାନେ ଆପଣ ଉପରିସ୍ଥ
ହଁ, ମୁଁ ଦେଇଥିଲି, କଲେକ୍ଟରକୁ ଦେଇଥିଲି, ପିଡ଼ିକୁ ଦେଇଥିଲି।
କ'ଣ କିଛି ସିଆଡ଼ୁ କିଛି ରିଆକ୍ସନ୍ କିଛି?
କିଛି ରିଆକ୍ସନ୍ ହେଇନି।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ତାଙ୍କୁ ଏଇଟା କରିବି ଆଉ।
କ'ଣ କରିବେ?
ମାନେ ଉପର ଲେଭେଲକୁ ଯିବି ଭାବୁଛି ଆଉ ସେଥିପାଇଁ ଆପଣମାନଙ୍କୁ ଡକାଇଛି, ବୁଝିପାରିଲେ?
ହେଲେ ଆପଣ ମାନେ କେତେଟା ଖଣ୍ଡେ ଲାଟ୍ରିନ୍ କରିଛନ୍ତି? କେତେ ଖଣ୍ଡେ ଆପଣଙ୍କର ବିଲ୍ ଅଟକି ରହିଛି?
ମୋର ବିଲ୍ ଅଟକିଛି ଆଜ୍ଞା ଗୋଟେ 34ଟା ଖଣ୍ଡେ।
34ଟା ଲାଟ୍ରିନ୍?
ହଁ, ଅଟକିଛି। ଆଉ ଭାମନି ସରପଞ୍ଚର 11ଟା, ଆଉ ଆମ ଜାମୁଣ୍ଡା ସରପଞ୍ଚଙ୍କର 2ଟା, ଆଉ 8ଟା, ଟୋଟାଲ୍ ଏଠି 24ଟା, ବୁଝିଲେ? ତାଙ୍କର ହେଇନି। ଆଉ ମୋଟିଭେଟର ମାନଙ୍କର ମଧ୍ୟ ଆମର ପଇସା ପତ୍ର କିଛି ମିଳିନି, ବୁଝିଲେ?
କେତେ ଜଣ ମୋଟିଭେଟରଙ୍କ ପଇସା ମିଳେ?
ଟୋଟାଲ୍ ହେବ ଆଜ୍ଞା ଗୋଟେ 60 ଖଣ୍ଡେ।
60 ଜଣଙ୍କର?
ହଁ, ମିଳିନି।
ପଇସା ମିଳିନାହିଁ?
ମିଳିନି।
ଯେ ସେ ଯେଉଁ ତାଙ୍କୁ ଯେଉଁ କାମରେ ତାଙ୍କେ ଇନଭଲ୍ଭ ଥିଲେ, ସେଇ କାମର ପଇସା ମିଳିନାହିଁ?
ମିଳିନି। ତ ଆଉ ଆମକୁ ମଧ୍ୟ ମୋଟିଭେଟର ପିଲାମାନେ କହିଲେ ଅସାମାଜିକ, ଦାଦାଗିରି କରୁଛନ୍ତି, କିଛି କାମ କରୁନାହାନ୍ତି, ମିଛରେ ମିଛରେ ଫଲ୍ସ ସେମାନେ ଗୋଟେ ଦରଖାସ୍ତ ଲେଖିକି ଦେଇଥିଲେ।
କିଏ କହିଲା ଏଇଟା?
ଏଇଟା ମୋଟିଭେଟର ପିଲାମାନେ ତାଙ୍କ ଆମେ ପୁରୁଣା ମୋଟିଭେଟର ଥିଲୁ ଆଉ ମଧ୍ୟ ଅଛୁ ବୋଲି କହି ସେମାନେ ଗୋଟେ ଲେଖିକି ଦେଇଥିଲେ।
ନାଇଁ, ଆପଣଙ୍କୁ ଅସାମାଜିକ ବୋଲିକିରି କିଏ କହିଲା?
ଏଇଟା ସେମାନେ ମୋଟିଭେଟର ପିଲାମାନେ କହିଲେ।
ଆପଣଙ୍କ ମୋଟିଭେଟର ପିଲାମାନେ?
ହଁ, ଆମର ମୋଟିଭେଟର ପିଲାମାନେ, ଯେଉଁମାନେ କି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଯେଉଁମାନେ।
ମାନେ
ଏନେଇ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଗରିବ ଲୋକଙ୍କ ହକ୍ର ଟଙ୍କା କେବେ ମିଳିବ ତାହା କେବଳ ଦେଖିବାକୁ ବାକି ରହିଲା। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.